ଡବ୍ଲ୍ୟୁଟିସି ଫାଇନାଲରୁ ବାଦ୍ ପଡ଼ିଲେ ଜାଡେଜା, ଅକ୍ଷର। କୋଚ୍ ବାଛିଲେ ନିଜର ପ୍ଲେଇଂ 11। ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିଛି ଭାରତ। ଜୁନ୍ 7 ତାରିଖରେ ଏହି ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଭେଟିବ ଟିମ୍ ଇଣ୍ଡିଆ। ସେପଟେ ଅହମ୍ମଦାବାଦ ଟେଷ୍ଟ ଡ୍ର ରହିବାରୁ ରୋହିତ ସେନା ଏହି ସିରିଜକୁ 2-1ରେ ବିଜୟ ଲାଭ କରିଛି। ତେବେ ଫାଇନାଲରେ ପ୍ରବେଶ ପରେ ବର୍ତ୍ତମାନ ଏହି ମ୍ୟାଚ୍କୁ ନେଇ ଆରମ୍ଭ ହୋଇଛି ପ୍ଲାନିଂ। ଫାଇନାଲ ଜିତିବା ପାଇଁ ଏକ ନୂଆ ମନ୍ତ୍ର ଦେଇଛନ୍ତି ଭାରତର ପୂର୍ବତନ କୋଚ୍ ସଞ୍ଜୟ ବାଙ୍ଗର। ଏଥିପାଇଁ ସେ ଫାଇନାଲର ଶ୍ରେଷ୍ଠ ଏକାଦଶ ମଧ୍ୟ ଚୟନ କରିଛନ୍ତି। କିନ୍ତୁ ଏଥିରେ ସ୍ଥାନ ପାଇନାହାନ୍ତି ଦଳର ଦୁଇ ଷ୍ଟାର ଅଲରାଉଣ୍ଡର। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ରେ ଭାରତର ଦୁଇ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲଙ୍କୁ ଦଳରୁ ବାଦ୍ ଦେଇଛନ୍ତି ପୂର୍ବତନ କୋଚ୍ ସଞ୍ଜୟ ବାଙ୍ଗର। ତାଙ୍କର ଏହି ନିଷ୍ପତ୍ତି ବର୍ତ୍ତମାନ ସମଗ୍ର କ୍ରିକେଟ ଫ୍ୟାନ୍ସଙ୍କୁ ଚକିତ କରିଦେଇଛି। ଫାଇନାଲ ମ୍ୟାଚ୍ରେ ଜାଡେଜା ଏବଂ ଅକ୍ଷରଙ୍କୁ ସେ ନିଜ ଦଳରେ ସାମିଲ କରିନାହାନ୍ତି। ତାଙ୍କ ସ୍ଥାନରେ ଦୁଇ ଜଣ ଫାଷ୍ଟ ବୋଲରଙ୍କୁ ଦଳରେ ସାମିଲ କରିବା ପାଇଁ ପରାମର୍ଶ ଦେଇଛନ୍ତି ସଞ୍ଜୟ। ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ ଦଳର ପ୍ରମୁଖ ବୋଲର ଭାବେ ଦାୟିତ୍ୱ ନେବା ସହ ଉମେଶ ଯାଦବଙ୍କୁ ଦଳରେ ସ୍ଥାନ ଦିଆଯିବା ଉଚିତ। ଏହା ବ୍ୟତୀତ ଭାରତର ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁରଙ୍କୁ ଚତୁର୍ଥ ଦ୍ରୁତ ବୋଲର ଭାବରେ ଦଳରେ ସୁଯୋଗ ଦେବା ପାଇଁ ସେ କହିଛନ୍ତି। ଫାଷ୍ଟ ବୋଲିଂ ସହ ବ୍ୟାଟ୍ରେ ମଧ୍ୟ ସେ କମାଲ କରିପାରିବେ ବୋଲି ସଞ୍ଜୟ ଆଶା କରିଛନ୍ତି। ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡରେ ଶାର୍ଦ୍ଦୁଲଙ୍କ ପ୍ରଦର୍ଶନ ଉଚ୍ଚକୋଟୀର ରହିଛି। ସେହିପରି ଅଶ୍ୱିନଙ୍କ ପ୍ରଦର୍ଶନକୁ ନଜରରେ ରଖି ତାଙ୍କୁ ଦଳରେ ରଖାଯିବା ନିଶ୍ଚୟ। ତେବେ ଓପନିଂ ପାଇଁ ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମନ ଗିଲଙ୍କୁ ବାଛିଛନ୍ତି ସଞ୍ଜୟ। ପରେ 3 ନମ୍ବରରେ ଚେତେଶ୍ୱର ପୂଜାରା ଏବଂ ଚତୁର୍ଥରେ ବିରାଟ କୋହଲିଙ୍କୁ ଏହି ଦଳରେ ସାମିଲ କରାଯାଇଛି।